ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଳାଶୋଳ ୟୁଥ୍ ହେଲପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ତର୍ତ୍ତଙ୍ଗସ୍ଥିତ ତ୍ରିନାଥ ଜରାଶ୍ରମ ଅନ୍ତେବାସୀମାନଙ୍କୁ କମଳ, ସାଲ, ସୁସ୍ୱାଦୁ ଖାଦ୍ୟ ଭୋଜନ ପ୍ରଦାନ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପଳାଶୋଳ ପଞ୍ଚାୟତର ସରପଞ୍ଚ ମେନକା ଦାସ। ଆଜି ଏଇ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ନିମନ୍ତ୍ରଣ ପତ୍ର ପାଇକି ମୁଁ ଆସିଛି ବୃଦ୍ଧାଶ୍ରମକୁ। ଏଇ ଯେଉଁ ଆଶ୍ରମରେ ବୁଢ଼ାବୁଢ଼ୀମାନଙ୍କୁ ଅଛନ୍ତି, ତାଙ୍କୁ ଆମେ କମଳ ଚଦର ପ୍ରଦାନ କରିବୁ ଆଉ ଖାଦ୍ୟର ବି ବ୍ୟବସ୍ଥା ହେଇଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେମିତି ବୁଢ଼ା ବୁଢ଼ୀମାନଙ୍କୁ ଭଲରେ ରଖନ୍ତୁ।
ଏହି କାର୍ଯ୍ୟକ୍ରମରେ ପଳାଶୋଳ ୟୁଥ୍ ହେଲପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟ ସଭାପତି ଶିକ୍ଷାବିତ୍ ସମାଜସେବୀ ଅକ୍ଷୟ କୁମାର ମହାନ୍ତି, ଉପସଭାପତି ଋତୁରାଜ ମହାନ୍ତି, ସରପଞ୍ଚ ମେନକା ଦାସ, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ପଳାଶୁଳୁ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଏବଂ ସମାଜସେବୀ। ମୋତେ ଗାଁରେ, ପଳାଶୁଳୁ ଗାଁରେ ମୋତେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ଆମ ଟ୍ରଷ୍ଟ ତରଫରୁ ଆମର ସମସ୍ତ ମେମ୍ବର ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମେ ସମସ୍ତେ ଆଜି ଏଇ ଯେଉଁ ବୃଦ୍ଧାଶ୍ରମ ଅଛି, ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କୁ ଆଜି ଏ ଶୀତବସ୍ତ୍ର ଏବଂ ଚଦର ଏବଂ କମଳ ଆମେ ପ୍ରଦାନ କରିବୁ ଏବଂ ସେମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରିଛୁ। ସେମାନଙ୍କୁ ମଧ୍ୟ ଆମେ ଖାଦ୍ୟର ଖୁଆଇବୁ ଏବଂ ଆମେ ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତେ ସଂଘବଦ୍ଧ ଭାବରେ ଶପଥ ନେଇଛୁ ଯେ ଯେଉଁ ଜାଗାରେ ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ ଜାଗାରେ ଏମିତି ବୃଦ୍ଧାଶ୍ରମ ସବୁ ଅଛି, ଆମେ ତାକୁ ଏଇଠୁ ଆରମ୍ଭ କଲୁ ଏବଂ ଶେଷ ଯେତେ ଜାଗାରେ ଅଛି ସବୁ ଜାଗାରେ ଶେଷ କରିବୁ ଏବଂ ସମସ୍ତଙ୍କୁ ଏଇ ଶୀତବସ୍ତ୍ର ଦେବୁ। ଏବଂ ଆଜିକାଲି ସମାଜରେ ଯେଉଁ ପିଲାମାନେ ତାଙ୍କର ବୃଦ୍ଧ ପିତାମାତାଙ୍କୁ ଏମିତି ସବୁ ଭାବରେ ରଖିଛନ୍ତି, ସେମାନଙ୍କୁ ଭଗବାନ ଭଲ ପରାମର୍ଶ ଦିଅନ୍ତୁ ଯେପରି ଏପରି କାମ କରନ୍ତୁ ନା। ଯେଉଁମାନେ ଆମକୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ସେମାନଙ୍କୁ ବଞ୍ଚେଇ ରଖିବା ଏଇ ସମାଜରେ ଆମର ନିଶ୍ଚିତ ଭାବରେ କର୍ମ। ଆମେ ତାଙ୍କ ପାଇଁ ସେବା କରିଥିଲେ ସେ ଆମ ପିଲାମାନେ ଆମ ପାଇଁ ସେବା କରିବେ। ମୁଁ ଏତିକି କହୁଛି ଏବଂ ମୋ ଟ୍ରଷ୍ଟର ସମସ୍ତ ବନ୍ଧୁ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହୁଛି, ଆମେମାନେ ସେଇ ଶପଥ ନେବା ଯେ ଆମମାନଙ୍କର ଯେଉଁ ବୃଦ୍ଧ ପିତାମାତା ଅଛନ୍ତି, ଆମ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସାହାଯ୍ୟ କରିବା ଏବଂ ସହାନୁଭୂତି କରିବା ଏବଂ ତାଙ୍କୁ ବୁଝେଇବା ଯେ ସମସ୍ତେ ଏକତ୍ରିତ ଭାବରେ ରହିବା ପାଇଁ।
ତ୍ରିନାଥ ଜରାଶ୍ରମ ଅନ୍ତେବାସୀମାନଙ୍କୁ କମଳ, ସାଲ, ସୁସ୍ୱାଦୁ ଭୋଜନ ପ୍ରଦାନ କରାଯିବା ପରେ ବୃଦ୍ଧ ବୃଦ୍ଧାମାନେ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ କଲ୍ୟାଣ ଓ ଆଶୀର୍ବାଦ ପ୍ରଦାନ କରିଥିଲେ।
ମୁଁ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ପଳାଶୁଳ ୟୁଥ୍ ହେଲ୍ପ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ସଦସ୍ୟ ମଧ୍ୟ ଅଛି। ଆଉ ଆଜି ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ, କାଳିଆ ସାର୍ଙ୍କ ନେତୃତ୍ୱରେ ଆମେ ସମସ୍ତ ପଳାଶୁଳର ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟ ଏବଂ ଆମର ୱାର୍ଡ଼ ମେମ୍ବର ଏବଂ ଆମର ସରପଞ୍ଚ ମେନକା ଦାସ ସମସ୍ତେ ଆସିକିରି ଆଜି ତ୍ରିନାଥ ଜରାଶ୍ରମରେ ଆମେ ଶୀତ ଦିନ ପାଇଁ ତାଙ୍କୁ ସବୁ କମଳ ଏବଂ ଚାଦର, ଫଳମୂଳ ଏଗୁଡ଼ା ସବୁ ବଣ୍ଟନ କରୁଛୁ। ଆଉ ଚାରିଟେବୁଲ୍ ଆଭିମୁଖ୍ୟ କ'ଣ, ଆମର ବୃଦ୍ଧା ଲୋକଙ୍କ ପାଇଁ ଭଗବାନ ସାହା।
ଏହାର ଆଭିମୁଖ୍ୟ କ'ଣ, କ'ଣ ପାଇଁ କରୁଛନ୍ତି?
ତେଣୁକରି ଆମେ ସମସ୍ତେ ଆସିଛୁ, ଭଗବାନଙ୍କର ଦୂତଗାମୀ ହେଇକିରି ଆମେ ଆସିଛୁ ଟିକେ ସାହାଯ୍ୟ କରିବା ପାଇଁ ଆଉ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।